ଜୁହାର ସମସ୍ତଙ୍କୁ। ଆଜିର ରେସିପି ଗୋଟେ ନୂଆ ପ୍ରକାରର ହେବା ଆର୍ ନୂଆ ସ୍ୱାଦ ବି ଆସବା। ତ ଚାଲୁନ୍ ଆଜ ମକା ପିଠା ବନାମା। ତ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ମକା ନେଇଗଲା ଆର୍ ମକାରୁ ସବୁ ମଞ୍ଜିମାନଙ୍କୁ ଆମେ ଅଲଗ କରିନେମା। ତ ଦେଖିପାରୁଥିବେ, ଏଇ ହିସାବରେ ଆପଣମାନେ ଅଲଗ କରିନେବେ। ଆଉ ତାରପରେ ମକାକେ ଅଲଗ କରି ସାରିଲା ପରେ ମଞ୍ଜିକେ ଆମେ କାଣା କର୍ମା, ଏଇଟାକେ ଗ୍ରାଇଣ୍ଡ କରିନେମା। ଚାଲୁନ୍ ଏଇଟା ପୁରା ପିସେଇ ନେମା। ପିସେଇ ସାରିଲା ପରେ ଆପଣମାନେ ଇତାର ସାଙ୍ଗେ ସାଙ୍ଗେ ଆଉ କାଣା ର ମେଟେରିଆଲ ଯେନ୍ଟାକି ଆମର ସାମାନ ମାନେ ଲାଗ୍ବା, ସେଟାକେ ଆମେ ଏଥି କରିବା। ତ ଦେଖିପାରୁଥିବେ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲାନ। ଆଉ ଗ୍ରାଇଣ୍ଡିଙ୍ଗ କରି କରି ଆମେ ୟାନେ ଜଷ୍ଟ ଗୋଟେ ବର୍ତ୍ତନରେ ରଖୁଛୁ। ତ ଇ ହିସାବେ ଆପଣମାନେ ବି ଗ୍ରାଇଣ୍ଡ କରିବେ। ତାପରେ ଗୋଟେ ଆମର ଡୁଆ ବେସନ ନେଇଯିବେ, ଗୋଟେ ଚମଚ ଆମର ନୁନ୍ ନେଇଯିବେ। ତାର ସାଙ୍ଗେ ସାଙ୍ଗେ ଆଉ କାଣା ର ମେଟେରିଆଲ ଦେଖିନୁନ୍, ପିଆଜ କଟା ହେଇଛେ, ଗାଜର, ବିଟ୍ और ଶିମଲା ମିର୍ଚାକେ ଟିକ୍ ଟିକ୍ କରିକି କାଟି କରି ଏଥି ମିକ୍ସ କରିନେବେ। ତ ଇ ସବୁକେ କାଣା କରିବେ, ଗୋଟେ ଜାଗାରେ ନେଇକରି ଆପଣମାନେ ଏଟାକେ ପୁରା ମିକ୍ସ କରିନେବେ। ତ ଇତାର ସାଙ୍ଗେ ସାଙ୍ଗେ ପାଏନ୍ ଅଧା ଗିଲାସ ଦେଇନେବେ, ତାକି ବଢ଼ିଆ ହିସାବରେ ମିକ୍ସ ହେଇଯିବା। ଏଇଟା ଭଲ ହିସାବରେ ଆପଣମାନେ ମିକ୍ସ କରିବେ। ଇ ସବୁକେ ମିକ୍ସ କରି କରି ଆମେ ଆଗକେ କାଣା କାଣା ଇତାର ପ୍ରୋସେସ୍ ହେବା ଯେ ସେଟା ଆପଣମାନଙ୍କୁ ଦେଖାମୁ ଏଇ ଭିଡ଼ିଓ ମାଧ୍ୟମରେ। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ୱିଦାଉଟ୍ ସ୍କିପ୍ କରି କରି ଦେଖୁନ୍, ଯେନ୍ଟାକି ଆପଣ ଏଇ ଟୋଟାଲ ପ୍ରୋସେସଟା ଜାଣିପାରିବେ ଆଉ ଟେଷ୍ଟି ବାଲା ମକା ପିଠା ବନେଇ ପାରବେ ଆଉ ଘରେ ସମସ୍ତଙ୍କୁ ଖୁଆଇ ବି ପାରବେ। ତ ଥରେ ଏଇ ହିସାବେ ବନଉନ୍, ଦେଖିବେ ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ଆଉ ଆପଣମାନେ ବାରମ୍ବାର ଏଇ ରେସିପିକେ ବନାବେ ମୋର ଆଶା ହେ। ତ 2 ଚାମଚ ଆମେ ତେଲ ନେଇଯିମା, ବେଶୀ ତେଲ ବି ଇତି ନାଇଁ ଲାଗେ। ଆମେ ଘରେ ଯେନ୍ତା ପିଠା ବନାସୁଁ ସେ ହିସାବେ ପିଠା ବନାମା। ଖାଲି ର ମେଟେରିଆଲ ଯେନ୍ଟା ଆମେ ଇତାର ମେଟେରିଆଲ ନେଇଛୁ ସେଟା ଅଲଗ ପ୍ରକାର ରହେ। ତ ଆପଣମାନଙ୍କର ତାୱା ଜାନିକରି ଆପଣମାନେ ସେଇ ହିସାବେ ଇତି ପକାବେ, ପିଠାର ଆକାର କରିବେ। ବଡ଼ ପିଠା ନାଇଁ କରିବେ, ମାନେ ମିଡ଼ିୟମ୍ ସାଇଜ୍ର ପିଠା କରିବେ, ଯେନ୍ଟାକି ତାର ମାନେ ଇ ତାୱାତି ଆସିପାରବା। ତ ଆପଣମାନେ ଦେଖିପାରୁଥିବେ, ଏଇ ତାୱା ଟିକେ ବଡ଼ ଅଛେ ବୋଲିକରି ଆମରଟା ଚାରିଟା ଦେଇ ସାରିଲାନ, ତାର ସାଙ୍ଗେ ସାଙ୍ଗେ ଏଇଟା 5 ନମ୍ବର ବି ଦେଇନେଲା। ତ ଆଉ ଟିକେ ଅଛି, ସେଟା ବି ଗୋଟେ ସାଇଡ଼୍ରେ ଦେଇନୁ। ତ ଆପଣମାନେ ଦେଖିପାରୁଥିବେ ଛଅଟା ହେଇଗଲା। ତ ଇ ହିସାବେ ମକା ପିଠାଟା ଆପଣମାନେ କରିବେ ଆଉ ଲୋ ଫ୍ଲେମ୍ କରି କରି କରିବେ ବେଲେ ଏଇଟା ଭଲ୍ ହେବା ଆଉ ନା ଜଲ୍ଦି। ଆଉ ହାଇ ଫ୍ଲେମ୍ରେ କରିବେ ବେଲେ ଆପଣ ଉଲ୍ଟା ପୁଲ୍ଟା ଜଲ୍ଦି କରିବେ, ନହେଲେ ଏଇଟା ଜଲିଯିବା। ତ ବେଟର୍ ହେବା କି ଲୋ ଫ୍ଲେମ୍ରେ ଆପଣମାନେ ଯଦି କରିବେ, ମକା ପିଠା ବଢ଼ିଆ ବନବା ଆଉ ଟେଷ୍ଟି ବନିଯିବା। ତ ଆପଣମାନେ ଦେଖିପାରୁଥିବେ, ମକା ପିଠା ଆମେ ଇ ପ୍ରୋସେସ୍ରେ ବନାଲା, ଯେନ୍ଟାକି ର ମେଟେରିଆଲ ଆପଣମାନଙ୍କୁ ଆଉ ଥରେ ମୁଇଁ କହି ନେଉଛେ। ପହିଲାରୁ ଆମେ ମକାକେ ଟିକ୍ ଟିକ୍ କରି ତାର ମଞ୍ଜି ଅଲଗେଇ ନେମା। ଅଲଗେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିନେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମେ ଗୋଟେ ଡୁଆ ତାର ମାନେ ବେସନ ନେଇଯିମା, ତାର ସାଙ୍ଗେ ଗୋଟେ ଚାମଚ ଲୁନ୍, ତାପରେ ଆମେ ନେଇଯିମା ଆମର ପିଆଜ, ତାପରେ ଗାଜର, ବିଟ୍, ସିମଲା ମିର୍ଚା କାଟିକରି ମିକ୍ସ କରିନେମା ଆର୍ ଅଧା ଗିଲାସ ପାଏନ୍ ନେଇକରି ପୁରା ଏଇଟା ମିକ୍ସ କରିନେମା, ଯେନ୍ଟାକି ପିଠଉ ବାଗିର ଆମେ ପୁରା ବନେଇ ନେମା। ଆଉ ସେଟାକେ ନେଇକରି ତାୱାରେ ଆମେ ତାର ମାନେ ପିଠା ବାଗିର ବନେଇ ପାରମା। ତ ଆପଣମାନେ ଦେଖିପାରୁଥିବେ, ଇ ହିସାବେ ଆମେ ମକା ପିଠା ବନାଲା। ତ ଆପଣମାନେ ଘରେ ବି ଏନ୍ତା ଟ୍ରାଏ କରୁନ୍। ଆର୍ ମୋର ଆଶା ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଆଉ ରେସିପିର ପ୍ରୋସେସ୍ ଭଲ ଅଛି ବେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟସ୍ କରୁନ୍ ଆଉ ଫଲୋ ବି କରୁନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ରେସିପି ବନଲେ ଆପଣମାନଙ୍କର ପାଖକେ ଜଲ୍ଦି ପଲେଇ ଆଇବା। ତ ଇ ହିସାବେ ଆପଣମାନେ ରେସିପି ବନଉନ୍ ଆଉ ଘରେ ପୁରା ଫ୍ୟାମିଲି କିଏ ସେୟାର କରୁନ୍। ଆପଣମାନେ ଇ ରେସିପିକେ ଥରେ ବନେଇକରି ଦେଖୁନ୍, ଆପଣମାନଙ୍କର ଛୁଆମାନେ ସୁନିଶ୍ଚିତ ଇ ମକା ପିଠାକେ ପସନ୍ଦ କରିବେ। ଆର୍ ବାହାରର ଜିନିଷ ଯେନ୍ ଖାଉଛନ୍ ସେଟା କମ୍ କରିକରି ଇ ଜିନିଷକେ ବେଶୀ ପସନ୍ଦ କରିବେ, ଯେନ୍ଟାକି ହାଇଜିନିକ୍ ହେ। ଆର୍ ଘରେ ସ୍ୱାଦିଷ୍ଟ ବାଲା ଯଦି ଆମେ ମକା ପିଠା ବନାମା ବେଲେ କିଏ ନାଇଁ ଖାଇବା? ତ ଆପଣମାନେ ଏଇଟା ଥରେ ବନଉନ୍ ଆର୍ ଛୁଆମାନଙ୍କୁ ଖୁଆଇ ଦେଖୁନ୍। ଖାଇ ସାରିଲା ପରେ ଛୁଆମାନେ ବାରମ୍ବାର କହିବେ କି ଆମକୁ ମକା ପିଠା ଦରକାର ବୋଲିକରି। ତ ଇ ହିସାବେ ଆମେ ମକା ପିଠାକେ ବନେଇ ପାରମା ଆର୍ ଘରେ କମ୍ ସମୟରେ ଏଇଟା ବନି ପାରବା ଆଉ ସମସ୍ତେ ଭଲସେ ଖାଇପାରବେ। ତ ଆପଣମାନେ ଏଇଟା ଦେଖିପାରିଲେ ମକା ପିଠା କେନ୍ତେ ବନଲା ଯେ, ସେ ହିସାବେ ଆପଣମାନେ ଥରେ ଘରେ ବନଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ପ୍ଲିଜ୍ କମେଣ୍ଟ କରୁନ୍ ଯେ ଆମକୁ।